ଟିପିଏନଓଡିଏଲ ରେ କାର୍ଯ୍ଯରତ ଶ୍ରମିକ କର୍ମଚାରୀ ମିଳିତ ମଞ୍ଚ ରାଇରଙ୍ଗପୁର ଡିଭିଜନ କାର୍ଯ୍ଯାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ। ରାଇରଙ୍ଗପୁର, 11/5/2026। ମୟୂରଭଞ୍ଜ ଜିଲ୍ଲା ବାମନଘାଟୀ ଉପଖଣ୍ଡ ରାଇରଙ୍ଗପୁର ସହରସ୍ଥ ସ୍ଥାନୀୟ ଡିଭିଜନ କାର୍ଯ୍ଯାଳୟ ସମ୍ମୁଖରେ ଟିପିଏନଓଡିଏଲ ରେ କାର୍ଯ୍ଯରତ ଶ୍ରମିକ କର୍ମଚାରୀ ମିଳିତ ମଞ୍ଚ ଆନୁକୂଲ୍ୟରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏଥିରେ ବାମନଘାଟୀ ଉପଖଣ୍ଡର ସମସ୍ତ ବ୍ଲକ ଏବଂ ରାଇରଙ୍ଗପୁର ମ୍ୟୁନିସିପାଲିଟିର ବହୁ ଠିକା କର୍ମଚାରୀ ଯୋଗ ଦେଇଥିଲେ। ଟାଟା ପାୱାରର ଠିକା କର୍ମଚାରୀ ଛଟେଇକୁ ସମସ୍ତେ ବିରୋଧ କରିଥିଲେ। ଛଟେଇ ବନ୍ଦ କରିବାକୁ ସଂଗ୍ରାମ ଜାରି କରିବା ଏବଂ ଆସନ୍ତା ମେ 20 ତାରିଖ ଦିନ ବାଲେଶ୍ୱର ସ୍ଥିତ କର୍ପୋରେଟ କାର୍ଯ୍ୟାଳୟରେ ସମସ୍ତେ ଉପସ୍ଥିତ ରହିବାକୁ ଅନୁରୋଧ କରିଥିଲେ। ଏଥିରେ ଟିପିଏନଓଡିଏଲ କାର୍ଯ୍ଯରତ ଶ୍ରମିକ କର୍ମଚାରୀ ମିଳିତ ମଞ୍ଚ ମଧ୍ୟରେ ଆର୍ତ୍ତବନ୍ଧୁ ବିଶ୍ୱାଳ, ରାମଦୁଲାଲ ରାୟ, ବ୍ରଜମୋହନ ପୃଷ୍ଟି, ମୃତ୍ୟୁଞ୍ଜୟ ସାରନ, ବିଜୟ କୃଷ୍ଣା ମାଇତି, ଦେବାଶିଷ ସାହୁ, ସୁଶାନ୍ତ କୁମାର ସାହୁ, ହୃଷିକେଶ ମହାନ୍ତ, ଯମୁନା ପ୍ରସାଦ ମହାକୁଡ଼, ଗିରିଧାରୀ ମହାନ୍ତ, ଜ୍ୟୋତିପ୍ରକାଶ ପଣ୍ଡା, ଅଶ୍ୱିନୀ ପଣ୍ଡା, ରାଜେନ୍ଦ୍ର ମହାନ୍ତି ଓ ତପନ ମହାନ୍ତ ପ୍ରମୁଖ ନେତୃତ୍ୱ ନେଇଥିଲେ। ମୟୂରଭଞ୍ଜ ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା ଟିଭି।